ଲକଡାଉନ ସମୟରେ କୃଷି ଏବଂ ମତ୍ସ୍ୟ ସମ୍ପଦକୁ ସରକାରଙ୍କର ସ୍ୱତନ୍ତ୍ର ଫୋକସ୍। କେନ୍ଦ୍ର ସରକାର ଲକଡାଉନ ସମୟରେ ଏହି ବିଭାଗକୁ କଟକଣାମୁକ୍ତ କରିବା ପରେ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଇଛନ୍ତି। ମତ୍ସ୍ୟ ଓ ପଶୁ ସମ୍ପଦ ଅଧିକାରୀଙ୍କୁ ଅଫିସରେ ଉପସ୍ଥିତ ରହିବାକୁ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି।
ସରକାରଙ୍କ ଗୃହପାଳିତ ପଶୁ ଓ ମତ୍ସ୍ୟ ଚାଷୀଙ୍କ ଚିନ୍ତା। କଠୋର ହେଲା ମତ୍ସ୍ୟ ପଶୁ ସମ୍ପଦ ବିଭାଗ। କାର୍ଯ୍ୟରେ ଅନୁପସ୍ଥିତ ରହିଲେ ସସ୍ପେଣ୍ଡ ହେବେ। ଏଭଳି ଢଙ୍ଗରେ ଲୋକସେବା ଭବନରେ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା ସମୟରେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଲକଡାଉନ ସମୟରେ ରାଜ୍ୟର ସମସ୍ତ ପଶୁ ଡାକ୍ତରଖାନା ଖୋଲା ରହିବ। ଯେଉଁ ଅଧିକାରୀ ଅନୁପସ୍ଥିତ ରହିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ସେହିପରି ଆନୁଷଙ୍ଗିକ ଦୋକାନ ଖୋଲିବାକୁ ମଧ୍ୟ ନିର୍ଦ୍ଦେଶ ଜାରି ହୋଇଛି।
ଆମର ଯେତେ ସବୁ ଡିସ୍ପେନ୍ସରୀ ଅଛି, ଭେଟେନାରୀ ହସ୍ପିଟାଲ ଅଛି, ସବୁ ଖୋଲା ରହିବ। ଯେତେବେଳେ ଯେକୌଣସି ଗୃହପାଳିତ ପଶୁ ବା ଯେଉଁମାନେ ଗୃହପାଳିତ ପଶୁ ପାଳନ କରିଛନ୍ତି, ସେମାନଙ୍କୁ ନିରନ୍ତର ସେବା ଯୋଗାଇ ଦିଆଯିବ ଏବଂ ଆପଣଙ୍କର ବ୍ରଏଲର ଫାର୍ମ କେମିତି ଆଉ ଥରେ ରିଭାଇଭ୍ କରିପାରିବ, ତା ସାଥିରେ ଅଣ୍ଡା ଉତ୍ପାଦନ ମଧ୍ୟ କେମିତି ଠିକ୍ ଭାବରେ ଚାଲିବ ଏବଂ ଯାହା ଯାହା ଆନୁଷଙ୍ଗିକ କାର୍ଯ୍ୟକ୍ରମ ସେମାନେ ଠିକ୍ କରିବେ, ସେଇଥିପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତ ଅଫିସରଙ୍କୁ କୁହାଯାଇଛି ବ୍ଲକ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିବାକୁ ବାଧ୍ୟ।
ମଧୁର ଜଳ ମାଛ ଚାଷ କରିବା ପାଇଁ ଚାଷୀମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ବର୍ତ୍ତମାନ ଲକଡାଉନ ସମୟରେ ରାଜ୍ୟରେ ଚିକେନ୍ 200 ମେଟ୍ରିକ୍ ଟନ୍ ଆବଶ୍ୟକ ପଡୁଥିବା ବେଳେ 220 ମେଟ୍ରିକ୍ ଟନ୍ ଉପଲବ୍ଧ ରହିଛି। ସାଧାରଣ ସମୟରେ 400 ମେଟ୍ରିକ୍ ଟନ୍ର ଆବଶ୍ୟକ ପଡୁଥିଲା ବୋଲି କହିଛନ୍ତି କୃଷିମନ୍ତ୍ରୀ।
ଫିସରୀ ଏବଂ ଭେଟେନାରୀ ଉଭୟ ଡିପାର୍ଟମେଣ୍ଟକୁ ଆମର ଲକଡାଉନରୁ କଟକଣା ମୁକ୍ତ କରାଯାଇଛି। ଓଡ଼ିଶାରେ ବିଭିନ୍ନ ପୋଖରୀ, ଯେଉଁଟାକୁ ଫ୍ରେଶ୍ ୱାଟର ଫିସିଂ କରାଯାଏ, ଏଇଟା ହେଉଛି ତା ରିଅଲ୍ ସିଜନ୍ ଏପ୍ରିଲ ଆଉ ମେ ମାସରେ। କେମିତି ଓଡ଼ିଶାର ମାଛ ଚାଷୀମାନେ ତାଙ୍କର ମାଛକୁ ଠିକ୍ ଭାବରେ ଧରିପାରିବେ ଏବଂ ବିକ୍ରୟ କରିପାରିବେ, ଯାହାଫଳରେ କି ଆଗାମୀ ଦିନରେ ସେମାନେ ପୁଣି ଚାଷରେ ମନୋନିବେଶ କରିବେ, ସେଇଥିପାଇଁ ଗୁରୁତ୍ୱ ଆରୋପ କରାଯାଇଛି। ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ଏବଂ ବ୍ଲକ ଅଫିସରମାନେ ମଧ୍ୟ ତତ୍ପରତା ପ୍ରକାଶ କରି ସମସ୍ତଙ୍କୁ ସହାୟତା ପ୍ରଦାନ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏହି ପ୍ରସଙ୍ଗରେ 7 ଦିନ ପରେ ପୁଣି ଥରେ ସମୀକ୍ଷା କରାଯିବ। ଲୋକସେବା ଭବନରେ ବସିଥିବା ଆଜିର ବୈଠକରେ ମତ୍ସ୍ୟ ପଶୁ ସମ୍ପଦ ବିଭାଗର ସଚିବ, ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେବା ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଥିଲେ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.